ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ଆଭିମୁଖ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ସେ ରୁଷ ସହିତ ଯୁଦ୍ଧବିରାମ ଏବଂ ଶାନ୍ତି ଆଲୋଚନା ପାଇଁ ସିଧାସଳଖ ପ୍ରସ୍ତାବ ଦେଇଛନ୍ତି। ଏପରିକି ଆସନ୍ତା ସପ୍ତାହରୁ ହିଁ ଏହି ଆଲୋଚନା ଆରମ୍ଭ ହୋଇପାରେ ବୋଲି ସେ ସଂକେତ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ ଏକ ଶାନ୍ତି ପ୍ରସ୍ତାବ ପ୍ରସ୍ତୁତ କରୁଛି, ଯାହାକୁ ଆଗାମୀ ଦିନରେ ରୁଷକୁ ହସ୍ତାନ୍ତର କରାଯିବ। ସେ କହିଛନ୍ତି, ଯେତେବେଳେ ରୁଷ ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେବ, ସେତେବେଳେ ଅସ୍ତ୍ରବିରତି ଘୋଷଣା ହେବ। ଜେଲେନ୍ସ୍କିଙ୍କ ମତରେ ଏହା ଦ୍ୱିତୀୟ ଶାନ୍ତି ସମ୍ମିଳନୀର ଆଧାର ହୋଇପାରେ। ଜେଲେନ୍ସ୍କିଙ୍କର ଏହି ବୟାନକୁ ଯୁଦ୍ଧ ସମାପ୍ତି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ପୂର୍ବରୁ ସେ ସର୍ବଦା କହୁଥିଲେ ଯେ ରୁଷ ସେନା ୟୁକ୍ରେନର ସମସ୍ତ ଅଧିକୃତ ଅଞ୍ଚଳରୁ ସମ୍ପୂର୍ଣ୍ଣ ନ ହଟିବା ପର୍ଯ୍ୟନ୍ତ କୌଣସି ଆଲୋଚନା ହେବ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କର ଏହି ନରମ ଆଭିମୁଖ୍ୟ ଦର୍ଶାଉଛି ଯେ ୟୁକ୍ରେନ ଯୁଦ୍ଧ କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ଚାପ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକରୁ ମିଳୁଥିବା ସହାୟତାରେ ହ୍ରାସ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ତେବେ ୟୁକ୍ରେନର ଏହି ପ୍ରସ୍ତାବ ଉପରେ ରୁଷ ପକ୍ଷରୁ କୌଣସି ସକାରାତ୍ମକ ପ୍ରତିକ୍ରିୟା ମିଳିନାହିଁ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୂର୍ବରୁ ନିଜର ସର୍ତ୍ତ ସ୍ପଷ୍ଟ କରିସାରିଛନ୍ତି। ତେବେ ପୁଟିନଙ୍କର ସର୍ତ୍ତ ହେଉଛି କି ୟୁକ୍ରେନ ନାଟୋରେ ସାମିଲ ହେବାରୁ ବିରତ ରହୁ, ୟୁକ୍ରେନ ତାର ସେନାକୁ ଡୋନେସ୍କ, ଲୁହାନ୍ସ୍କ, ଖେରସେନ୍ ଏବଂ ଜାପୋରିଝିଆ ଅଞ୍ଚଳରୁ ହଟାଇ ନେଉ, ଯାହାକୁ ରୁଷ ନିଜର ଅଂଶ ବୋଲି ଦାବି କରୁଛି। ୟୁକ୍ରେନକୁ ଏକ ଅଣସାମରିକ ଏବଂ ନାଜିମୁକ୍ତ ରାଷ୍ଟ୍ର ଭାବରେ ଘୋଷଣା କରାଯାଉ। ତେବେ ରୁଷର କହିବା କଥା ହେଉଛି କି ଯଦି ୟୁକ୍ରେନ ଏହି ସର୍ତ୍ତଗୁଡ଼ିକୁ ମାନିନିଏ, ତେବେ ସେମାନେ ତୁରନ୍ତ ଯୁଦ୍ଧବିରାମ ଘୋଷଣା କରି ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଜେଲେନ୍ସ୍କିଙ୍କର ନୂଆ ପ୍ରସ୍ତାବ ଏବଂ ପୁଟିନଙ୍କର କଠୋର ସର୍ତ୍ତ ମଧ୍ୟରେ ଶାନ୍ତି ଆଲୋଚନା କେତେଦୂର ସଫଳ ହେବ, ତାହା କହିବା ମୁସ୍କିଲ। ତେବେ ଦୀର୍ଘ ସମୟ ପରେ ଉଭୟ ପକ୍ଷରୁ ଆଲୋଚନା ପାଇଁ କିଛି ମାତ୍ରାରେ ଇଚ୍ଛା ପ୍ରକାଶ ପାଇବା ଏକ ସକାରାତ୍ମକ ସଂକେତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।